ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ପୁଣି କଂଗ୍ରେସ ବିଧାୟକଙ୍କ ମୁହଁରୁ, ଯେଉଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସବୁବେଳେ ବିଜେଡିକୁ ଟାର୍ଗେଟ କରିଥାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥାନ୍ତି, କିନ୍ତୁ ତାଙ୍କର ଏଭଳି ପ୍ରଶଂସାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ କଣ ସେ ପ୍ରତିକ୍ରିୟା ରଖିଛନ୍ତି ତା ଉପରେ ଆସନ୍ତୁ ନଜର ପକାଇବା।
ଆମେ କୋରାପୁଟିଆ ଲୋକ, ଆମ ଘରକୁ ଯଦି ଶତ୍ରୁ ବି ଆଇଲେ ଆମେ ସ୍ୱାଗତ କରିବୁ। ଶତ୍ରୁ ଇଏ ଶତ୍ରୁ ନୁହନ୍ତି, ପଲିଟିକାଲ ଲୋକ। ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୋର ସ୍ୱାର୍ଥ ପାଇଁ, ମୋ ମାଟିର ସ୍ୱାର୍ଥ ପାଇଁ, ମୋ କଲେଜର ସ୍ୱାର୍ଥ ପାଇଁ, ମୋ ପିଲାଙ୍କ ସ୍ୱାର୍ଥ ପାଇଁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ହୃଦୟ ଜିଣି ସାରିଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ କରିବେନି ଆଉ କ'ଣ କହିବେ? ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ କଥା। ସେ କରିବା ବି ତାଙ୍କ ପାଇଁ ଉଚିତ ହେଇଛି ଏବଂ ନିଶ୍ଚିତ ରୂପେ ଆମେ ସମସ୍ତେ ବି ଖୁସି ସେଇଥିପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କଲେଜ ଫଙ୍କସନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଜୋର ଚର୍ଚ୍ଚା। ତାରାପ୍ରସାଦ ବାହିନୀଙ୍କର ଏଭଳି ପ୍ରଶଂସା ପରେ ସେଠି କଣ ମାହୋଲ ରହିଥିଲା, ପ୍ରତିକ୍ରିୟା ସବୁ କଣ ସାମ୍ନାକୁ ଆସୁଥିଲା?